ସ୍ୱସ୍ତିକା, ସାଧାରଣତଃ ଅନ୍ୟ ଜାଗାରେ ଅଗ୍ରପୂଜ୍ୟଙ୍କ ପୂଜା ହେବା ଆଉ ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂଜା ହେବାର ଟିକେ ଭିନ୍ନ ପରମ୍ପରା ରହିଛି। ଏଠି ଆମେ ସିଧାସଳଖ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ନିଜେ ପୂଜା କରୁଛନ୍ତି। ଗୋଟେ ପଟେ ପୂଜକ ଅଛନ୍ତି, ସେଠି ପ୍ରଭୁ ଗଜାନନଙ୍କର ମୂର୍ତ୍ତି ରହିଛି, ସେଠି ଯେତେବେଳେ ପୂଜା ଚାଲୁଛି ଆଉ ଛାତ୍ରଛାତ୍ରୀମାନେ ନିଜେ ପ୍ରଭୁଙ୍କର ପୂଜା କରୁଛନ୍ତି, ଯେମିତି ଜଣେ ପୂଜକ ପୂଜା କରିଥାନ୍ତି, ମନ୍ତ୍ର ପାଠ ଚାଲିଥାଏ, ଠିକ୍ ସେଭଳି ଭାବରେ ଏଠି ନିଜେ ଠାକୁରଙ୍କର ଫଟୋ ରଖିକି, ଠାକୁରଙ୍କର ମୂର୍ତ୍ତି ରଖିକି ପିଲାମାନେ ପୂଜା କରୁଛନ୍ତି ଆଉ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଇଏ ଏକ ନିଆରା ପରମ୍ପରା ଲାଗେ କି ଅନ୍ୟ ଜାଗାରେ ଆମେ ମଣ୍ଡପରେ ପୂଜା କରନ୍ତି ଆଉ ଏଇଠି
ଏଇଠି ଆମର ସ୍ୱତନ୍ତ୍ର ଗୋଟେ ପର୍ବ ରହିଛି ଅର୍ଚ୍ଚନା, ଆଉ ଆମେ ଏଇ ପର୍ବ ବଢ଼ିଆ ସେ ସେଲିବ୍ରେସନ୍ କରୁ। ଆଉ ଏହି ପର୍ବରେ ଆମେ ସ୍ୱତନ୍ତ୍ର ମୂର୍ତ୍ତି କିଣିକି ଆଣୁ, ଆଉ ଗୁରୁଜୀ ଗୁରୁମା ଯାହା ବି ନୀତିନୀତିରେ କହିଥାନ୍ତି ଆମେ ସେଇ ଅନୁସାରେ ଗଣେଶ ଠାକୁରଙ୍କୁ ପୂଜା କରିଥାଉ, ମାଳ ପିନ୍ଧେଇଥାଉ, ଦୀପ ଲଗେଇଥାଉ। ଆଉ ପୂଜା ସରିଲା ପରେ ଗଣେଶ ମୂର୍ତ୍ତିଙ୍କୁ ସ୍କୁଲରେ ରଖିକି ଘରକୁ ଯାଇଥାଉ।
ଲାଗେ କି ପୁରା ନିଜେ ହିଁ ଠାକୁରଙ୍କୁ ପୂଜା କରୁଛନ୍ତି? ଅନ୍ୟ ସମୟରେ ସୁଯୋଗ ସେତେ ମିଳେନି, କାରଣ ପୂଜକ କରନ୍ତି।
ଏଇ ସମୟଟା ମାନେ ଗଣେଶ ପୂଜା ବର୍ଷକୁ ଥରେ ଆସେ, ତେଣୁ ବହୁତ ଖୁସି ଲାଗେ ଏବଂ ଆମ ସ୍କୁଲରେ ମଧ୍ୟ ବହୁତ ଉତ୍ସାହରେ ମଧ୍ୟ ପାଳନ କରନ୍ତି ଏବଂ ଏହି ଉତ୍ସାହରେ ମଧ୍ୟ ପାଳନ କରନ୍ତି।
ଯେମିତି ଲାଗେ ଆମେ ଏଇଠି ନିଜେ ଗଣେଶ ଠାକୁରଙ୍କୁ ହୋମ ଭଳିଆ ପୂଜା କରୁଛୁ, ସେଇଭଳିଆ ଲାଗେ, ଭଲ ଭଲ ଲାଗେ। ଆମର ଏଇଟା ଯେହେତୁ ଲାଷ୍ଟ ଇୟର, ତ ଆମେ ବହୁତ ସ୍ନେହ ଆଉ ବହୁତ ଖୁସିରେ ପୂଜା କରୁଛୁ।
ଏ ସମୟକୁ ଅପେକ୍ଷା କରିଥାନ୍ତି।
ହଁ, ସବୁ ବର୍ଷ ଏଇ ପର୍ବକୁ ଆମେ ବହୁତ ଅପେକ୍ଷା କରିଥାଉ।
ଏଇ ସମୟକୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥାନ୍ତି। ଯେମିତିକି ଜଣେ ଆମେ କହୁଥିଲୁ କି ପୂଜକ ଯେମିତି ପୂଜା କରନ୍ତି, ପୂଜା ଅର୍ଚ୍ଚନା ଯେମିତି ଚାଲିଥାଏ, ଠିକ ସେଭଳି ଭାବେ ଛାତ୍ରଛାତ୍ରୀମାନେ ପୂଜା କରୁଛନ୍ତି। ନିଜେ ମୂର୍ତ୍ତିକୁ ରଖିକି ପୂଜା କରୁଛ, ଏ ନିଆରା ଅନୁଭୂତି।
ଆଜ୍ଞା। ଆଜ୍ଞା, ଫାର୍ଷ୍ଟ ଟାଇମ୍ କରିଛି, ସେ ଭଲ। ଫାର୍ଷ୍ଟ ଟାଇମ୍ କରିଛି, ସେଥିପାଇଁ ପୂଜା କରୁଛି। ଆଉ ସକାଳୁ 5ଟାରୁ ଆସିକି ଯିବୁ, ପୂଜା କରୁଛୁ।
ଇଏ ଅନୁଭୂତି ସେମାନେ ହିଁ ବଖାଣି ପାରିବେ ଯେ ଇଏ ହୃଦୟଙ୍ଗମ କରିଛନ୍ତି କି କେତେ ଆନନ୍ଦ ସହିତ ଭକ୍ତିର ମାହୋଲ ଏଠି ଜମିଥିଲା। ସାଧାରଣତଃ ପୂଜା ମଣ୍ଡପର ପୂଜା ଶୈଳୀ ଭିନ୍ନ ଆଉ ଆପଣଙ୍କ ସ୍କୁଲର ଟିକେ ଭିନ୍ନ।
ହଁ, ଆମ ସ୍କୁଲରେ ଟିକେ ଭିନ୍ନ। ଆମେ ହେଲା ସକାଳୁ ଆସି ହେଲା ଏଇଠି ପୂଜା ଅର୍ଚ୍ଚନା ଆଚ୍ଛା ସବୁ ବର୍ଷ ଆମର ଏଇଠି ହୁଏ। ମୋତେ ଭାଗ ନେବାକୁ ମୋତେ ବହୁତ ଭଲ ଲାଗେ। ଏରା ସବୁ ହେଲେ କାରଣ ନିଜେ ଉଠିକି ନିଜେ ହେଲା ଠାକୁରଙ୍କ ପ୍ରତି ଯୋଉ ହେଲା ଭଲ ପାଇବା ଅଛି, ଯୋଉ ଠାକୁର ଭକ୍ତି ଏଠି, ସେଇଟା ମୋତେ କରିବାକୁ ଭଲ ଲାଗେ ବହୁତ।
ନିଶ୍ଚୟ ନିଜେ ପୂଜା କରୁଛନ୍ତି, ମୂର୍ତ୍ତି ରଖିଛନ୍ତି, ଫଟୋ ରଖିଛନ୍ତି, ଯେଭଳି ଭାବରେ ପୂଜକ ଗୋଟିଏ ପରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିଚାଲିଛନ୍ତି, ଠିକ ସେଭଳି ଭାବରେ ଏଠି ପୂଜା ଚାଲିଛି। ଇଏ ପରମ୍ପରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇଏ ପରମ୍ପରା, ୟୁନିଟ୍ 8 ସ୍ଥିତ ଯୋଉ ଇଏ ବିଦ୍ୟା ମନ୍ଦିର ରହିଛି, ଏଠି ପିଲାମାନେ ପାଠ ପଢିବା ସହିତ ସଂସ୍କାର କଥା ମଧ୍ୟ ଜାଣନ୍ତି। ଆଉ ଏଠି ସେମାନଙ୍କୁ କେମିତି ଘରେ ପୂଜା କରାଯିବ, କେମିତି ଠାକୁରଙ୍କୁ ପୂଜା କରାଯିବ, କଣ ମନ୍ତ୍ର ପାଠ କରାଯିବ, ସେଇ ସବୁ କଥା ମଧ୍ୟ ଏଇଠି କୁହାଯାଏ। ତ ଇଏ ମାହୋଲ ସଭିଙ୍କୁ ଏକ ଆକୃଷ୍ଟ କରିଥାଏ ଆଉ ସଭିଏଁ ଇଏ ମାହୋଲରେ ନିଜକୁ ହଜେଇ ଦିଅନ୍ତି, କାରଣ ଇଏ ସମୟକୁ ଅପେକ୍ଷା କରିଥାନ୍ତି। ପୂର୍ବରୁ ବି ଏମିତି ପୂଜା କରୁଛେ?
ଆଜ୍ଞା, ପୂର୍ବରୁ ଆମେ ପ୍ରତିବର୍ଷ ପୂଜା କରି କରି ଆସୁଛୁ ଏବଂ ଆମକୁ ବହୁତ ଭଲ ବି ଲାଗୁଛି ପୂଜା କରିବା ପାଇଁ ଏବଂ ଠାକୁରଙ୍କୁ ମାଗୁଛୁ କି ଆମକୁ ଭଲ ବୁଦ୍ଧି ଦିଅନ୍ତୁ ଆଉ ଶକ୍ତି ଦିଅନ୍ତୁ।
ପ୍ରଭୁଙ୍କ ପାଖରେ ନିଜ ମନ କଥା କହ।
ଆଜ୍ଞା, ପ୍ରଭୁଙ୍କୁ ମୁଁ ସବୁବେଳେ ମାଗେ ଯେ ମୋତେ ବୁଦ୍ଧି ଦିଅ, ଆମ ଘର ଲୋକଙ୍କୁ ସବୁବେଳେ ଭଲରେ ରଖ, କେବେ ବି ଅସୁବିଧା ହବାକୁ ଆମ ଘରେ ଦିଅନା। ମୁଁ ସେଇଟାକୁ କେବଳ ପ୍ରଭୁଙ୍କୁ ମାଗେ।
ଇଏ କୁନି ବୟସରେ ପିଲାମାନେ ଯେତେବେଳେ ପୂଜା କରୁଛନ୍ତି, ସେଇ ସମୟରେ ତାଙ୍କୁ ଭକ୍ତିର କଥା ଶିଖାଯାଉଛି, ଆଧ୍ୟାତ୍ମିକ ମାହୋଲରେ କେମିତି ରହିବେ ସେ କଥା ଶିଖାଯାଉଛି। ଇଏ ସଂସ୍କାର, ଇଏ ବିଦ୍ୟା, ଏଇ ପାଠ ସେମାନେ ଏହି ଅନୁଷ୍ଠାନରୁ ହିଁ ପାଉଛନ୍ତି। ଆପଣ ଦେଖିପାରୁଥିବେ କି ଭିନ୍ନ ଭିନ୍ନ ଗଣେଶ ମୂର୍ତ୍ତି ରହିଛି, ଯୋଉ ଗଣେଶ ମୂର୍ତ୍ତିକୁ ଛାତ୍ରଛାତ୍ରୀମାନେ ଆଣିଥିଲେ ଆଉ ଆଣିଲା ପରେ ଏଇଠି ହିଁ ପୂଜା କରିଛନ୍ତି। ଆଉ ପୂଜା କରିକି ସଭିଏଁ ଆନନ୍ଦ ଅନୁଭବ କରୁଛନ୍ତି କି କିଭଳି ଭାବରେ ଏଠି ପ୍ରଭୁଙ୍କୁ ଆମେ ପୂଜା ଅର୍ଚ୍ଚନା କରିବୁ, ପ୍ରଭୁଙ୍କୁ ଆମେ ନିଜ ମନ କଥା କହିବୁ। ଏ ଦୃଶ୍ୟ ହିଁ ବଖାଣ କରୁଛି କି କେମିତି ଏକ ଶିକ୍ଷାନୁଷ୍ଠାନରେ ସଭିଏଁ ଏକାଠି ହେଇକି ପ୍ରଭୁଙ୍କୁ ଡାକୁଛନ୍ତି। ଇଏ ଏକ ନିଆରା ମାହୋଲ ଆପଣଙ୍କ ପାଇଁ।
ଆମର ସବୁ ବର୍ଷ ହୁଏ ଅର୍ଚ୍ଚନା କାର୍ଯ୍ୟକ୍ରମ। ସବୁବେଳେ ସକାଳ 6ଟା ପୂର୍ବରୁ ଆସି ପହଞ୍ଚିଥାଉ। ତାପରେ ଆସିକି ନିଜ ନିଜ ପୂଜା ସାମଗ୍ରୀ ସଜେଇ ତାପରେ ସବୁ ପୂଜା କରିଥାଉ।
ନିଶ୍ଚୟ ଆମେ ଯେମିତି କହୁଥିଲୁ କି ଇଏ ମାହୋଲ ବୁଝେଇ ଦଉଛି କି କେତେ ଭକ୍ତିର ମାହୋଲ, କାରଣ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି, ସାଥିରେ।
ପ୍ରତିକ୍ରିୟା ଶୁଣିପାରୁଥିଲୁ ଅନୁଜ, ଛାତ୍ରୀମାନଙ୍କର।
ପୂଜା ସାମଗ୍ରୀ ଆଣିଛନ୍ତି ଆଉ ପ୍ରଭୁଙ୍କର ମୂର୍ତ୍ତି ଫଟୋ ନେଇକି ପୂଜା କରୁଛନ୍ତି।
ସମସ୍ତଙ୍କର ସେ ଗୋଟିଏ କଥା ଯେ ବେଶ ଉତ୍ସାହିତ ରହିଛୁ ଆମେ, ଯେହେତୁ ନିଆରା ଢଙ୍ଗରେ ଏଠାରେ ପୂଜା କରାଯାଇଥାଏ, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ଥାନ୍ତି। ପ୍ରତିବର୍ଷ ପୂଜା ଆସିଲେ ନିଜେ ମଧ୍ୟ ପୂଜା କରିଥାନ୍ତି। ଧନ୍ୟବାଦ ଅନୁଜ ଏବଂ ଆଲୋକ ଆପଣମାନଙ୍କର ଆଲୋଚନା ପାଇଁ।